ଅଶ୍ୱିନଙ୍କ ଅବସର। ଆଇପିଏଲ୍ରୁ ଅବସର ନେଲେ ଆର୍ ଅଶ୍ୱିନ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ଆର୍ ଅଶ୍ୱିନ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଅବସର ଘୋଷଣା କରିଛନ୍ତି। ଆଜି ଏକ ସ୍ୱତନ୍ତ୍ର ଦିନ, ତେଣୁ ଏକ ସ୍ୱତନ୍ତ୍ର ଆରମ୍ଭ ବୋଲି ଅଶ୍ୱିନ କହିଛନ୍ତି। ପ୍ରତ୍ୟେକ ଶେଷର ଏକ ନୂଆ ଆରମ୍ଭ ଥାଏ। ଆଇପିଏଲ୍ କ୍ରିକେଟିୟର ଭାବେ ମୋର ସମୟ ଶେଷ ହେଲା, କିନ୍ତୁ ଏକ ନୂଆ ଆରମ୍ଭ ହେବ। ସବୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଏବଂ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି ଅଶ୍ୱିନ। ପାଞ୍ଚଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି ଅଶ୍ୱିନ। ଚେନ୍ନାଇ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ରାଇଜିଂ ପୁନେ ସୁପର ଜାୟାଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଛନ୍ତି। ଆଇପିଏଲ୍ରେ 221ଟି ମ୍ୟାଚ୍ ଖେଳିଥିବା ବେଳେ 187ଟି ୱିକେଟ୍ ନେଇଛନ୍ତି। 2025 ଆଇପିଏଲ୍ରେ ଚେନ୍ନାଇ ପକ୍ଷରୁ ଖେଳିଥିଲେ ଆର୍ ଅଶ୍ୱିନ। ବିଶ୍ୱବ୍ୟାପୀ ଅନ୍ୟ ଟି-20 ଲିଗ୍ ଉପରେ ତାଙ୍କର ନଜର ଥିବା ସେ ସଂକେତ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଆଇପିଏଲ୍ରୁ ଅବସର ଘୋଷଣା କଲେ ଆର୍ ଅଶ୍ୱିନ। ପାଞ୍ଚ ପାଞ୍ଚଟି ଟିମ୍ରୁ ସେ ପୂର୍ବରୁ ଖେଳିଛନ୍ତି, ଫଟାଫଟ କ୍ରିକେଟରେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଇଏ କୋଉଠି ନା କୋଉଠି ଆଇପିଏଲ୍ ପାଇଁ ଗୋଟେ ବଡ଼ ଲସ୍ ବୋଲି କୁହାଯାଇପାରେ କି, ଶ୍ରୀଯୁକ୍ତ ମିଶ୍ର?
ନା ମ୍ୟାଡାମ, ନିଶ୍ଚିତ ରୂପେ ଆଇପିଏଲ ପାଇଁ ଏକ ବଡ ଲସ୍, କାହିଁକି ନା 2 ଦିନ ପୂର୍ବରୁ ଚେତେଶ୍ୱର ପୂଜାରା କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିଲେ। ମାନେ ଆଜି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ପିନ୍ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଆଇପିଏଲ ତାଙ୍କର ଅବସର ଘୋଷଣା କରିଛନ୍ତି। ଆପଣ ଯାହା କହିଛନ୍ତି, ମାନେ ସେ ବିସିସିଆଇ କୁ ଧନ୍ୟବାଦ ଦେଇଛନ୍ତି ଏବଂ 38 ବର୍ଷରେ ଯଦି ବା ପଦାର୍ପଣ କରିଛନ୍ତି, ତଥାପି ତାଙ୍କ ପାଖରେ କ୍ରିକେଟ ରହିଥିଲା। ଏବଂ ଗୋଟେ ପଟେ ଦେଖିବାକୁ ଗଲେ ମାନେ 2024 ଡିସେମ୍ବର ମାନେ 18 ତାରିଖରେ ଅଷ୍ଟ୍ରେଲିଆର ଗାବାଠାରେ ସେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଆଶା କରାଯାଉଥିଲା ମାନେ ହଉଛି ବାଂଲାଦେଶ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବେ ବୋଲି, କିନ୍ତୁ ଆଜି ସେ ଏକ ଗୋଟେ ଭଲ ଦିନରେ ଏକ ମାନେ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ସେ ଘୋଷଣା କରିଛନ୍ତି। ଆଉ ତାପରେ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ପଞ୍ଚମ ସର୍ବାଧିକ ୱିକେଟ ଟେକର ହଉଛନ୍ତି ଆଇପିଏଲ ର ସେ। ଆଉ 2025 ସିଜନ ତାଙ୍କ ପାଇଁ ସେତେ ମାନେ ଖାସ ନଥିଲା ସିଏସକେ ପାଇଁ। ମାନେ ସିଏସକେ ମାନେ ହଉଛି ଦଶମ ସ୍ଥାନରେ ରହିଥିଲା, ମାତ୍ର ଚାରୋଟି ମ୍ୟାଚ ହଉଛି ଜିତିଥିଲା। ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ ହଉଛି, ମାନେ ତାଙ୍କ ଆଇପିଏଲ କ୍ୟାରିୟର ମଧ୍ୟରେ ହଉଛି ସେ କେବେ ହଉଛି ମାନେ 12ଟି ମ୍ୟାଚରୁ କମ ମ୍ୟାଚ ଖେଳି ନଥିଲେ, ମାତ୍ର ନଅଟି ମ୍ୟାଚ ଖେଳିଥିଲେ, ସାତୋଟି ୱିକେଟ ନେଇଥିଲେ ଆଉ ମାନେ 33 ରନ୍ ପାଖାପାଖି କରିଥିଲେ ମଧ୍ୟ। ମାନେ ଆଇପିଏଲ ଭଲ ଯାଇନଥିଲା ଏବଂ ସିଏସକେ ସହିତ ଯୋଡି ହେଇଥିଲେ ଏବଂ ସିଏସକେ କୁ 2010 ଏବଂ 11ରେ ମାନେ ସେ କି ଫିଚର ଥିଲେ ସିଏସକେ ର, ତାକୁ ଚାମ୍ପିୟନ କରାଇବାରେ ମଧ୍ୟ ମାନେ ସହାୟକ ମାନେ ହେଇଥିଲେ। ଆଉ ଗୋଟିଏ କଥା ହେଲା, ପାଞ୍ଚଟି ଫ୍ରାଞ୍ଚାଇଜିରୁ ଖେଳିଛନ୍ତି, ସିଏସକେ ପକ୍ଷରୁ ଖେଳିଛନ୍ତି, ରାଇଜିଂ ପୁନେ ସୁପର ଜାୟାଣ୍ଟ, ପଞ୍ଜାବ ମାନେ ସୁପର କିଙ୍ଗସ।
ବିଲକୁଲ, ପାଞ୍ଚଟି ଫ୍ରାଞ୍ଚାଇଜ୍ରୁ ଖେଳିଛନ୍ତି, କିନ୍ତୁ ଏବେ ଅବସର ଘୋଷଣା କରିଛନ୍ତି। ଏବଂ ଶ୍ରୀଯୁକ୍ତ ମିଶ୍ର, ଇଏ ଅନ୍ୟ ଟି-20 ଲିଗ୍ ଉପରେ ନଜର ଥିବା ଗୋଟେ ସଂକେତ ଦେଇଛନ୍ତି। ଅର୍ଥାତ୍ ଇଏ କୁହାଯାଇପାରେ କି ଆଇପିଏଲ୍ ସେ ଅବସର ନେଇଛନ୍ତି, କିନ୍ତୁ ଅନ୍ୟ ଦେଶର ଟି-20 ଲିଗ୍ରେ ପୁଣି ଥରେ ଆର୍ ଅଶ୍ୱିନଙ୍କୁ ଦେଖିବାକୁ ମିଳିପାରେ କି, ଶ୍ରୀଯୁକ୍ତ ମିଶ୍ର?
ମ୍ୟାଡାମ, ହଉଛି ମାନେ ବିସିସିଆଇ ର ଯାହା ନିୟମ ରହିଛି, ମାନେ ପ୍ଲେଇଂ ରିଟାୟାର୍ଡ ନେଇନଥିବା ପ୍ଲେୟାର ମାନଙ୍କୁ କୌଣସି ଅନ୍ୟ ମାନେ ଲିଗରେ, ପ୍ରିମିୟର ଲିଗ ଯୋଉ ବିଶ୍ୱବ୍ୟାପୀ ଅନୁଷ୍ଠିତ ହଉଛି, ସେଥିରେ ଭାଗ ନେବା ପାଇଁ ଅନୁମତି ନଥାଏ ସାଧାରଣତଃ। ତେଣୁକରି ଯେତେବେଳେ ଦେଖିଲେ ଯେ ତାଙ୍କ ମାନେ ଆଉ ସୁଯୋଗ ବହୁତ କମ ରହିଛି ମାନେ ତାଙ୍କୁ ଖେଳିବା ପାଇଁ, ଇଣ୍ଟରନ୍ୟାସନାଲ ମ୍ୟାଚ ଖେଳିବା ପାଇଁ, ତେଣୁକରି ଅବସର ଘୋଷଣା କରିଛନ୍ତି। ଏବଂ କାରବିଆନ ପ୍ରିମିୟର ଲିଗ କଥା ଆମେ ଚିନ୍ତା କରିପାରିବା କିମ୍ବା ବିగ్ ବ୍ୟାଶ ଲିଗ ଯୋଉ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହଉଛି, ଅନ୍ୟପକ୍ଷରେ ଶ୍ରୀଲଙ୍କା ପ୍ରିମିୟର ଲିଗ, ଏସବୁ ଲିଗ ଗୁଡିକରେ ସେ ଖେଳିବା ପାଇଁ ସେ ମଧ୍ୟ ତାଙ୍କର ହଉଛି ସୂଚନା ଦେଇଛନ୍ତି। ଆଉ ଗୋଟିଏ କଥା କହିଛନ୍ତି, "Every ending will have a new beginning." ତେଣୁକରି ତାଙ୍କର ନଜର ନିଶ୍ଚିତ ରୂପେ ରହିଛି ବିଶ୍ୱ ମାନେ ର ଅନ୍ୟାନ୍ୟ ଲିଗ ଉପରେ ଏବଂ
ବିଲକୁଲ, ବିଶ୍ୱର ଅନ୍ୟାନ୍ୟ ଲିଗ୍ ଉପରେ ତାଙ୍କର ନଜର ରହିଛି ଏବଂ ଅନ୍ୟ କୋଉ ଲିଗ୍ରେ ତାଙ୍କୁ ଦେଖିବାକୁ ମିଳିବ। ଯେମିତି ସେ କହିଛନ୍ତି ଯେ "Every end is a new beginning", ତାଙ୍କର ନ୍ୟୁ ବିଗିନିଂକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆର୍ ଅଶ୍ୱିନ ଆଇପିଏଲ୍ରୁ ଅବସର ନେଇଛନ୍ତି। ଏ ଆଇପିଏଲ୍କୁ ଗୋଟେ ବଡ଼ ଲସ୍ ବୋଲି କୁହାଯାଇପାରେ।